ଆଗରେ, ତା ପଛକୁ, ତା ପଛକୁ, ଏପଟେ ଦୋଳି ପାଖରେ, ଏପଟେ କାଇଁ, ଏପଟେ ପୁରା କାଲେ କାଲୁଆ ପଡି। ହଁ, ରେଡି। ସାହୁ ବାବୁ ଆଜି ଆସିଛନ୍ତି ରୁପସା, ଖୁସି ଲାଗୁଛି ଯେ ଆମର ଭାରତ ଗୋଟା ଗୁରୁ ଶିଷ୍ୟ ପରମ୍ପରାର ଦେଶ। ତେଣୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଯଦି ନମସ୍କାରଟା ନ ପକେଇ ଆରମ୍ଭ କରିବି କଥାଟା ଖରାପ ହବ। ଠିକ ଅଛି, ତାହେଲେ ନମସ୍କାର ଯିବା ସାହୁ ବାବୁଙ୍କ ଷ୍ଟାଇଲରେ। ଇକୋ ଟିକେ କମେଇ ଦଉନାହାନ୍ତି, ଟିକେ ଅସୁବିଧା ହଉଥିବ ଶୁଣିବା ପାଇଁ। ସାଉଣ୍ଡ ବାଲା କୁଆଡ଼େ ଗଲା ଆମର? ଟିକେ ଇକୋ ଖସେଇ ଦଉନା ହାଲକେଇକି। ହଁ, ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ରହିଗଲେ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଟା ମୋର ଭାରି ଫ୍ୟାନ୍ ସାହୁ ଭେରାଇଟି ଷ୍ଟୋର ଦେଖିକି, ସେମାନଙ୍କୁ ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସର, ଟିକେ ହାତ ଟେକି ଦିଅ। ଆଉ ଯେତେ ରହିଗଲ ବଳିକି, ମତେ ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ତାହେଲେ ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଫେରାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ସାହୁ ଭେରାଇଟି ଷ୍ଟୋରର ଡାଇଲଗ କାହାର ମନେ ଅଛି? କାହାର? ଯିଏ ତିନିଟା ଡାଇଲଗ କହିବ ମୁଁ ଷ୍ଟେଜକୁ ଡାକିବି। ଯିଏ ଡାଇଲଗ କହିବ ମୁଁ ଷ୍ଟେଜକୁ ଡାକିବି ତାକୁ। କିଏ କହିବ ଯେ ପ୍ରକୃତରେ କ'ଣ ହେଇଛି? ଆକ୍ଚୁଆଲି ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଭାରି ଅସୁବିଧାରେ ଅଛି। କାହିଁକି ନା ଡାଇଲଗ ଗୁଡ଼ା ଯେତେବେଳେ ଭାଇରାଲ ହେଉଛି, ଲୋକମାନେ ମୋତେ ସେଇ ଡାଇଲଗ ମୋତେ ରିଭର୍ସ ମୋତେ ମାରୁଛନ୍ତି। ଆକ୍ଚୁଆଲି ମୁଁ ରୁପସା ଗୋଟେ ପ୍ରୋଗ୍ରାମ ଆସୁଥିଲି, ବାଟରେ ମନେ ପଡ଼ିଲା ଯେ ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ ଛକ ଦେଖିକି ଓହ୍ଲେଇଲି, କପଡ଼ା ଦୋକାନକୁ ଗଲି। କପଡ଼ା ଦୋକାନରେ କହିଲି, ଭାଇ ରୁମାଲ ଗୋଟେ ଦବ? ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ ମୋର ଶାଢ଼ୀ କ'ଣ ହବ? ଆରେ ରୁମାଲଟା ନେଲେ ମୁଁ ମୁହଁ ଫୁହଁ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, କହୁଛି ସାହୁ ବାବୁ ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, କିରେ ମୁଁ କ'ଣ ଶିଖେଇଲି? ନା ଆଉ ସାହୁ ବାବୁ ଆପଣଙ୍କ ଦୋକାନକୁ ଗୋଟେ ଲୋକ ଆଇଥିଲା, କହିଲା ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ରାଗ ଲୁଣ ପକେଇ ଛାଣି ଛୁଣିକି ତାକୁ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଏତିକିରେ କଥା ସରିନାହିଁ। ଗୋଟେ ସାଧା ହୋଟେଲକୁ ଗଲି, ମୁଁ ପଚାରିଲି, ଭାଇ ସାଧା ମିଲ୍ କ'ଣ କେମିତି ଦଉଛ? ସେ ହୋଟେଲ ବାଲା ମୋତେ କହୁଛି ଥାଳିରେ। ମୁଁ କହିଲି, କିରେ ଥାଳିରେ କ'ଣ? ନା ଆଉ ସାହୁ ବାବୁ ଆପଣ ପୁରା ଶୁଖିଲା ଲଙ୍କା ଜରିରେ ଦଉଛନ୍ତି, ଆମେ କ'ଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ତେଣୁ ଏଇଭଳି ସାହୁ ଭେରାଇଟି ଷ୍ଟୋର କରି ଭାରି ଅସୁବିଧା ଆକ୍ଚୁଆଲି ଅଛି। ହଁ, ଜାଣିଛନ୍ତି ତ ମୁଁ ଏବେ ରିସେଣ୍ଟଲି ବାହା ହେଇଛି। ଆପଣମାନେ ୱାଇଫ୍ ନା କ'ଣ କହିଲେ ଦେଖିଆ, କାହାର ମନେ ଅଛି? ତମେ ଏତେ ଫଲୋ କରୁଛ? ଆକ୍ଚୁଆଲି ମିଡ଼ିଆ ବାଲା ଯେଉଁ ଭଳିଆ କଭର କଲେ, ମାନେ ବାହାଘର 15 ଦିନ ପୂର୍ବ ପର ଘର ଛାଡ଼ି ଯାଇନାହାନ୍ତି। ତେଣୁ ଟୋଟାଲ ଡିଟେଲିଂରେ ଆପଣମାନେ ପାଇଯାଇଛନ୍ତି, ଅସୁବିଧା କିଛି ନାହିଁ, ବେଶୀ କିଛି କହିବାକୁ ପଡ଼ିବନି। ମୋର କ'ଣ ହେଇଥିଲା ରିସେପସନରେ? ରାନୀ ପଣ୍ଡା ଖାଇକି ନାମ ନେଇଛନ୍ତି ଯେ ମୁଁ ବାହା। ମୋ ସ୍ତ୍ରୀ ମୋତେ କହିଲା, ତମେ ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ଜୋରେ ଗପୁଥିଲ, ରଗଡ଼ ଗପ ଗପୁଥିଲ, 7 ଘଣ୍ଟା 8 ଘଣ୍ଟା ଗପୁଥିଲ, ନ ଖାଇ ନ ପିଇକି ଗପୁଥିଲ, ନ ଶୋଇକି ଗପୁଥିଲ। ଯେମିତି ତମେ ବାହା ହେଇଗଲ, ସକାଳୁ ଖାଇଦେଇ ପିଇ ଦେଇ ଯାଉଛ, ଦିନ ସାରା ଫୋନ୍ ନାହିଁ ଫାନ୍ ନାହିଁ, ରାତି 12ଟାରେ ଘରକୁ ଆଉଛ। ମୋ ସ୍ତ୍ରୀ ମୋତେ କହିଲା, ମୁଁ ତ ଉତ୍ତର ଦେଲି, ମୁଁ କହିଲି, ଆଲୋ ପାଗେଳି, କେବେ ଦେଖିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନି, କାଲି ରାତି କଥା କହୁଛି। ହଠାତ୍ ମୋର ରାତିରେ ନିଦ ହେଲାନି। ସ୍ତ୍ରୀ କହିଲି, ବୁଝିଲ ଆଜି କାହିଁ ନିଦ ଲାଗୁନି? ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ଲାଗୁନି କିଚେନକୁ ଯାଇକି ବାସନ ପଳେଇ ପଡ଼ିଛି ମାଜି ଦଅନ୍ତନି। ବିଶ୍ୱାସ କରିବେନି, ଠକିନା ଆଖି ବନ୍ଦ କଲି, ଗାଲେଇକି ପଇଲି, ସକାଳେ ଉଠିଲି। ବିବାହିତ ଲୋକ ଯିଏ ଥିବେ ସିଏ ବୁଝିପାରୁଥିବେ ଟିକେ ଟିକେ। ବିବାହିତ ଲୋକ କିଏ ଅଛନ୍ତି ହାତ ଟେକି ତ ମୁଁ ଦେଖିଦେବି ଟିକେ। କାଇଁ କ'ଣ ଏଠି ସବୁ ସିଙ୍ଗଲ ଟୋକା? କ'ଣ ବିବାହିତ କରିବାକୁ 2 3ଟି ହାତ? କ'ଣ ଏତେ ଝିଅ ନାହାନ୍ତି? ଆଚ୍ଛା, ସିଙ୍ଗିଲ କେତେ ଲୋକ ଅଛନ୍ତି ଏଠି? Single single single.
ସିଙ୍ଗିଲ କୁଆଡ଼େ ଗଲେ? ଆରେ ଏଇଟା ସିଙ୍ଗିଲ ଏରିଆଟା। ମୁଁ ବିବାହ ହେଲେ ଭଲ ନା ଖରାପ? ବାହା ହେଲେ ଭଲ ନା ଖରାପ? କିଏ ବିବାହିତ ଲୋକ, ଏକ୍ସପିରିଏନ୍ସ ଲୋକ କିଏ ଅଛନ୍ତି, କହିପାରିବେ ଟିକେ? ଭାଇ, ବିଶ୍ୱାସ କରିବନି, ଆମ ପଡ଼ିଶାର ଲୋକ ଗୋଟା କିସ୍ତିରେ କାର କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ମାନେ ଆସିକି ତା ଗାଡ଼ିଟାକୁ ଭିଡ଼ିକି ନେଇକି ପଳେଇଲେ। ସେ ଲୋକ କହୁଛି, ନାଇଁ ନାଇଁ, ଭଲ ହେଇଛି ଭାଇ, ସେ ଲୋକ ମୋତେ କାର ଦେଖେଇ ହେଉଥିଲା। ମୁଁ କହିଲି, କିରେ ଆଶ୍ଚର୍ଯ୍ୟ କଥା, ସେ ତ କାର ଦେଖେଇ ହେଉଥିଲା, ତାକୁ ଯଦି କିସ୍ତି ବାଲା ଭିଡ଼ି ନେଇଗଲେ, ଆଉ ଭଲ କଲେ, ତୁମେ ମନ କାହିଁ ଦୁଃଖ କରିଛ? ନା ଭାଇ, ମୋ ମନ ଦୁଃଖ କାରଣ ଏଇଟା ନୁହଁ। ମୁଁ କହିଲି, ତାହେଲେ କୋଉଟା? ନା ଭାଇ, ମୁଁ ଯେତିକି ଗୋଟେ କଥା ଜାଣିଲିଣି, ମୁଁ ସେତିକି ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ଏଇଭଳି କଥା ସ୍ୱାମୀ ସ୍ତ୍ରୀ କଥା କହିଲେ ତ ସରିବ ନାହିଁ। ଯେତିକି ମାନେ ମିଠା, ତା ଭିତରେ ଟିକେ ରାଗରୋଷ ନହେଲେ କ'ଣ ଭଲ ଲାଗିବ? ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ୍ କରିବାକୁ। ହୋଟେଲକୁ ହନିମୁନ୍ କରିବା ପାଇଁ ଯାଇଛନ୍ତି। ହଠାତ୍ ହୋଟେଲ ଭିତରେ ତାଙ୍କର ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, କହିଲା, ଟିକେ ଭାଇ କୋଉଠି ଅଛ? ଫୋନରେ କହୁଛି ଯେ ଭାଇ, ଇଏ ତମ ସ୍ୱାମୀ ସ୍ତ୍ରୀ କଥା, ଇଏ ପର୍ସନାଲ ମ୍ୟାଟର, ଆମେ ହୋଟେଲ ବାଲା ଯାଇ ତା ଭିତରେ କ'ଣ କରିବୁ? ସ୍ୱାମୀ ତାକୁ ଫୋନରେ କହୁଛି, ଭାଇ ବିଶ୍ୱାସ କରିବନି, ମୋ ସ୍ତ୍ରୀ ରାଗରେ ଅଧଘଣ୍ଟା ହେଲାଣି କହୁଛି ଝରକା ପଟେ ଦେଇ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ସେ ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନେଇ। ତମେ ଯଦି ଆସିକି ଟିକେ ଝରକାଟାକୁ ଖୋଲି ଦିଅନ୍ତ, ସେଇପଟେ ମୋ ସ୍ତ୍ରୀ ତଳକୁ ଗଳି ପଡ଼ନ୍ତା। ଯେ ଏଇଭଳିଆ କଥା କହୁଛି, ମତେ ଲାଗୁଛି ମୁଁ କଥାବାର୍ତ୍ତା ହଉଛି ଅଧଘଣ୍ଟା ହେଲାଣି ବସିକି ଏଠି। ସେ ଲାଗୁନି? ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଗୋଟାଏ ଘଣ୍ଟାରେ କିଏ କୋଟିପତି ହବାକୁ ଚାହୁଁଛ, ହାତ ଟେକ। କଣ ଏଠି କାହାର ସେ ଭିଡ଼ିଓ କିଏ ଦେଖିଛ ମୋର? ଯିଏ କୋଟିପତି ହବାକୁ ଚାହୁଁଥିବ ସେ ଭିଡ଼ିଓ ଦେଖିବ। ସେ ଭିଡ଼ିଓର ଗୋଟେ ଡାଇଲଗ ମାରିବା। ତମେ କୋଉ ଘଣ୍ଟା ପିନ୍ଧିଛ? ଏହି ଶସ୍ତା 150 ଟଙ୍କିଆ ଘଣ୍ଟା। ତମେ ଚାହିଁଲେ ରୋଲେକ୍ସ ଭଳିଆ 5 ଲକ୍ଷ 8 ଲକ୍ଷ ଟଙ୍କା ଘଣ୍ଟା ତମେ ପିନ୍ଧି ପାରିବ। ୟେସ୍। ତ ଯାହା ବି ହଉ, ଆପଣମାନେ ଜାଣିଥିବେ ଏଇ ବିଗତ ଦିନରେ କୋଭିଡ ଯାଇଛି। କୋଭିଡ ଯେତେବେଳେ ଆସିଲା, ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଗଲା, କେହି ଘରୁ ବାହାରି ପାରିଲେନି, ନାଇଁ କି? ଲକଡାଉନ ସଟଡାଉନ କଥା ମନେ ଅଛି ନା ଭୁଲିଗଲେଣି? ମାସ୍କ ପିନ୍ଧା କଥା ମନେ ଅଛି ନା ଭୁଲିଗଲେଣି? ଟୋଟାଲ ଆମର ରୁପସା କାର୍ଯ୍ୟକ୍ରମ ତ ହେଇପାରିଲାନି, କିଛି ତ ହେଇପାରିଲାନି। ଆଉ କ'ଣ, ଘରୁ ବାହାରିକି ଯାଇ ଗୋଟେ କ୍ଷୀର ପ୍ୟାକେଟ ଆଣିଲା ବେଳକୁ ପୋଲିସ ପଛ ବାଡ଼ିକି ନାଲି କରିଦେଲା। ମନେ ପଡୁଛି ସେ ସମୟରେ କଥା କହୁଛି, ଆପଣମାନେ ମାର୍କ କରିଥିବେ, ମାନେ ଟୋଟାଲ ସବୁ ଦୋକାନ ବଜାର ଗୁଡ଼ା ବନ୍ଦ ହେଇଗଲା ସେ ସମୟରେ। ମାନେ ଫିଲ୍ମ ହଲ୍ଠୁ ଆରମ୍ଭ କରି ନା ଖାଇବା ରିଲେଟେଡ୍ ଦୋକାନ ଗୁଡ଼ା ଖୋଲିଲା, ମନେ ଅଛି? ସରକାର ନିୟମ କରିଦେଲେ କେବଳ ଖାଇବା ରିଲେଟେଡ୍ ଦୋକାନ ଖୋଲିବ, ବାକି କିଛି ଖୋଲି ପାରିବ ନାହିଁ। ସେଇ ସମୟରେ ଗୋଟେ କଥା କହୁଛି, ମାନେ ଆପଣମାନେ ମାର୍କ କରିଥିବେ, ମାନେ ପରିବା ଦୋକାନ ଯୋଉ ଗୋଟାଏ ଦିଟା ଲେଖା ଥିଲା ବଜାର ଉପରେ, କୋଭିଡ ଲକଡାଉନ ସଟଡାଉନ ସମୟରେ 8 10 ହେଇଗଲା, ମନେ ଅଛି? ମାନେ ଯିଏ ଯୋଉ ବେପାର କରୁଥିଲା ତାକୁ ଛାଡ଼ିକି ପରିବା ଦୋକାନ ଦେଲେ, ଛକ ଛକରେ ପରିବା ଦୋକାନ। ଆପଣ ସେ ସମୟରେ ଯିବେ ପରିବା କିଣିବା ପାଇଁ, ମାନେ ମୂଲିଆକୁ ସେ ସମୟରେ ମଜା ଲାଗେ। ମାନେ 8 10 ଦୋକାନ, ଏ ଭେଣ୍ଡି କେତେ? ନା 20, ସେ 15 ଦଉଛି 20 କହି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦୋକାନକୁ ଚାଲ। ସେଇ ସମୟରେ ଗୋଟେ କଥା କହୁଛି, ଗୋଟେ ଲେଡିଜ୍ ଆସିଛନ୍ତି ପରିବା କିଣିବା ପାଇଁ। ଲେଡିଜ୍ ଆସି ଗୋଟେ ଦୋକାନୀ ପଚାରିଛନ୍ତି ଯେ ଭାଇନା, ବାଇଗଣ କ'ଣ କେମିତି ଦଉଛ? ସେ ଦୋକାନୀ କହିଛି ବାଇଗଣ ଲିଟର ହେଲା 50 ଟଙ୍କା ଲିଟର। ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ, କିରେ ବାଇଗଣ ତ କିଲୋ ଅଧ କିଲୋ ବଟକରାରେ ବିକ୍ରି ହେବା କଥା, ଇଏ ଲିଟର ହିସାବରେ କ'ଣ ଦଉଛି? ସେଠୁ ମୁଁ ପାଖରେ ଛିଡ଼ା ହେଇଥାଏ, ମୁଁ କହିଲି କାହିଁ ଗୋଟେ ମ୍ୟାଡ଼ାମ, ହ୍ୟାଲୋ ହ୍ୟାଲୋ, ମାନେ ମୁଁ ପାଖରେ ଛିଡ଼ା ହେଇଥାଏ, ମୁଁ କହିଲି କାହିଁ ଗୋଟେ ମ୍ୟାଡ଼ାମ କନଫ୍ୟୁଜନରେ ରହିବେ। ମୁଁ ଗୋଟେ ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ, ଇଏ ବ୍ୟବସାୟୀ ଜଣକ ଇଏ ଲକଡାଉନ ସଟଡାଉନ କୋଭିଡ ପୂର୍ବରୁ ଇଏ ବୁଲି ବୁଲି ରାଶି ତେଲ ପଲାଙ୍ଗ ତେଲ ବିକୁଥିଲା, ତେଣୁ ତାର ପଳା ହିସାବ ସିଏ ଲିଟର ହିସାବରେ ବାଇଗଣ ବିକୁଛି। ଆପଣ ତ ଏଇଠି ଏମିତି ହେଉଛନ୍ତି, ଆଉ ଦୁଇ ପଦ ଆଗକୁ ଯିବେ, ସେ ଆଗ ଦୋକାନୀ ସେ ମିଟର ହିସାବରେ ଫିତା ପକେଇ ବାଇଗଣ ବିକୁଛି, ମାନେ ସେ ଟେଲର ବାଲା। ମାନେ ତାଠୁ ଯଦି ଆଉ ଦୁଇ ପଦ ଆଗକୁ ଯିବେ, ଜଣେ ଭରି ହିସାବରେ ବାଇଗଣ ବିକୁଛି, ସେ ସୁନା ଦୋକାନୀ। ମାନେ କୋଭିଡ ସମୟର କଥା ଇଏ। ମାନେ ଆପଣ ଆମେ ଆଉ ଟିକେ ଅଲଗା କଥାବାର୍ତ୍ତା ଟିକେ ହବା। ମୁଁ ଆଇଛି ମାନେ ମୋତେ ଭାରି ଖୁସି ଲାଗୁଛି ଆକ୍ଚୁଆଲି। ମୋତେ ଲାଗୁନି ମୁଁ ପ୍ରୋଗ୍ରାମ କରିବାକୁ ଯାଉଛି, ମୋତେ ଲାଗୁଛି ମୁଁ କଥାବାର୍ତ୍ତା ହଉଛି ଅଧଘଣ୍ଟା। ୱିକ୍ ତମେ ଏଯାଏଁ କେଜାଣି କୋଉଠି ଥିଲ, ତମେ ଏଯାଏଁ କେଜାଣି କୋଉଠି ବୁଲି ଆସି ଆମ ତଳ ଘର ଭଡ଼ାରେ ନେଲ। ତମେ ଯାଉଥିଲ ଜାମା ପ୍ୟାଣ୍ଟ ଧରି ଛାତ ଉପରକୁ ଶୁଖେଇ, ମୁଁ ଆସୁଥିଲି ଉପର ଘରୁ ତଳ ଘରକୁ ଓହ୍ଲେଇ। ସେଇ ଅଣଓସାରିଆ ସିଡ଼ିରେ ତମେ ଘଷି ହେଇଗଲ ମୋ ବଡିରେ।
ଆଉ ସେଇଦିନ ଠାରୁ ତମର ମୋର ସୁରୁ ହେଇଗଲା ଲଭ। ତମେ ବନିଗଲ କିରୋସିନ ତେଲ, ମୁଁ ବନିଗଲି ଷ୍ଟୋଭ। ଆଉ ତମେ ଜଳୁଛ, ମୁଁ ଜଳଉଛି, ତମେ ଗଲେ ଛାତ ପଳଉଛି। ତ ପ୍ରେମ ଭଳିଆ ପ୍ରେମର କଥା ଇଏ। କିଏ ଲଭରେ କୋଉମାନେ ଅଛ ଏଠି? କିଏ ଭାଇ? ତମେ ବାହା ହେଇକି ତମର ତିନିଟା ପିଲା ମତେ ଲାଗୁଛି। ତମେ ବାହା ହେଇନା? ସତରେ ଭାଇ ବାହା ହେଇନାହାନ୍ତି? ତମର କ'ଣ ଅସୁବିଧା ହେଇଛି? ଝାଡ଼ା କ୍ଲିୟର ହଉଛି? ମିଳୁନି? ଓ ହଉ, ତମ ଠାକୁରଙ୍କୁ ଡାକୁନା, ଠାକୁରଙ୍କୁ ତମେ ଶିବ ମନ୍ଦିର ଯାଇ କ୍ଷୀର ଫିର ଚଢ଼ାଅ। Ready ready, thank you, thank you. କୋଉ ବ୍ରାଣ୍ଡ ତମର? ହଁ, RS। ଆଚ୍ଛା, ରେଡି ରେଡି।
ଆଜ୍ଞା।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆରେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେବେଠୁ ଷ୍ଟାର୍ଟ ହଉଛି?
ଜାଣିଛି।
ଏ ରୁହ, ସେ କହିବେ, ରୁହ। ତମକୁ ବେଶୀ ପାଠ ଜଣା, ତମକୁ ପାଠ ପଢୁନାହାନ୍ତି?
ଜାଣିଛି।
ସେ ଜାଣିଛନ୍ତି ତମକୁ।
ଆଉ।
ହଁ, କୁହ, ତମେ କହିଦିଅ। ସିଏ କି ଜାଣିନାହାନ୍ତି କଥା ଗୁଡ଼ା, ତମେ କୁହ।
A square plus 2ab plus b square.
ଦେଖ କେତେ ସିଷ୍ଟମେଟିକ୍ ଦେଖ, A square plus B square two A B, ପୁରା systematic. A square plus two A plus B square. ଯାଉ, ତାଙ୍କୁ ଦିଅ, ତାଙ୍କୁ ଦିଅ। ଆଜି ତା ପାଇଁ ମେଡ଼ିସିନ ନାହିଁ। 2 ବର୍ଷ 2.5 ବର୍ଷ ଆମେ ସମସ୍ତେ ଘରେ ବସିଲା ପରେ ଯାଇକି ଗୋଟେ ଭ୍ୟାକ୍ସିନ୍ ବାହାରିଲା। ଯାହା ଯେମିତି ଆମେମାନେ ଟିକେ ଟିକେ ନେଇକି ଆଜି ଆମେମାନେ ବସିଛେ ଏଠି, ଏକାଠି ହେଇକି ବସିଛେ। ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି। ଏ ରୁପସା ମହୋତ୍ସବ ପାଇଁ ଗୋଟେ ଜୋରଦାର ତାଳି ହଉ ଆଗ। ଯାଉ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ଏତେ ସୁନ୍ଦର ଅନୁଷ୍ଠାନ, ଏତେ ଶୃଙ୍ଖଳିତ ଲୋକ, ମାନେ ଏତେ ସ୍ନେହୀ, ଏତେ ସୁନ୍ଦର। ମାନେ ମୁଁ ତ ଦେଖିଲି ଯେଉଁ ପିଲାମାନଙ୍କ କଥାରୁ ମୁଁ ଯେତିକି ବୁଝିପାରୁଛି, ଏଠି ଶିକ୍ଷା ମଧ୍ୟ ସେଇଭଳି ରେଟ୍ରେ ଆଗେଇଛି। ମାନେ ଯେଉଁଠି ଶିକ୍ଷା ଆଗେଇଲା ସେଠି ସବୁ ଆଗେଇଲା, ନାଇଁ କି? ତ ଏଇ ଭ୍ୟାକ୍ସିନ୍ କଥାରୁ ଗୋଟେ କଥା ମନେ ପଡ଼ିଲା। ଆମ ଟୋକା ଗୋଟେ ଥର ଜୋରରେ ତାଳି ମାରିଦିଅ ଯେତେ ଟୋକା ଅଛନ୍ତି। Ready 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 ready. ଆଗକୁ ଗୋଟେ ବଢ଼ିଆ ଏପିସୋଡ଼ ମୋର ଆସୁଛି ପୁରା ଟୋକାଙ୍କ ପାଇଁ ପୁରା। ଆମର ଆଗାମୀ ଭିଡ଼ିଓର ନାଁ ହେଉଛି ପେଚା ଜେନେରେସନ୍, ପେଚା ଜେନେରେସନ୍। ଆଉ କ'ଣ କି ତମମାନେ ସବୁ? ହଁ, ready ready, love you. ଆମର ଡ୍ୟାନ୍ସର ରେଡ଼ି ଅଛନ୍ତି? ହଁ, thank you, thank you, thank you. ତ ମୁଁ ଆଉ ବେଶୀ ସମୟ ନେବି ନାହିଁ। ଅନେକ ଛୋଟ ଛୋଟ ଛୁଆ ଅଛନ୍ତି ଯେଉଁମାନେ ଡ୍ୟାନ୍ସ କରିବେ, କିନ୍ତୁ ମୁଁ ଯେହେତୁ ପିଲାମାନଙ୍କୁ ଜବାବ ଦେଇଛି, ମୁଁ ତ ନାଚି ପାରେନି, ତଥାପି ଦୁଇ ପଦ ଅଣ୍ଟା, ଦୁଇ ପଦ କ'ଣ, ମାନେ 2 ମିନିଟ୍ ଖଣ୍ଡେ ଅଣ୍ଟା ହଲେଇକି ପଳେଇବି ବୋଲି ଭାବୁଛି। ରେଡ଼ି? କିନ୍ତୁ ମୁଁ ଏବେଠୁ ନମସ୍କାର କହିଦେଉଛି, କାରଣ ମୁଁ ଗୀତ ମଝିରୁ ପଳେଇବି। ତ ଯାହା ବି ହଉ, ମୋତେ ରୁପସା ମହୋତ୍ସବ ଆଜି ବହୁତ ଖୁସି ଲାଗିଲା। ଆପଣମାନେ ଏମିତି ରାଜୁ ଦାସ କମେଡ଼ିକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମର ଲକ୍ଷ୍ୟ ଯେମିତି ରହିଛି, ସଦାବେଳେ କିଛି ୟୁନିକ୍ ଜିନିଷ, କିଛି ସୋସାଇଟିକୁ ମେସେଜ ଦେଲା ଭଳି କଥା ଆମେମାନେ ସଦାବେଳେ ପ୍ରେଜେଣ୍ଟ କରିଥାଉ। ତେଣୁ ଆପଣମାନଙ୍କର ଏମିତି ଭଲ ପାଇବା ଆଶୀର୍ବାଦରୁ ଆମେମାନେ ଏମିତି ଆଗେଇ ଆଗେଇ ଚାଲିବୁ। ତେଣୁ ଏମିତି ଆପଣମାନଙ୍କୁ ଭଲ ପାଇବା ନେଇକି ମୁଁ ଏଠୁ ବହୁତ ସାରା ଭଲ ପାଇବା ନେଇକି ମୁଁ ରୁପସା ମହୋତ୍ସବରୁ ଯାଉଛି। ଯଦି ପୁଣି କେତେବେଳେ ଭଗବାନ ଚାହାନ୍ତି, ଏ ମାଟିରେ ପୁଣି ପାଦ ପଡ଼ିବ। ସେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।